ସହରରେ ପୌରପାଳିକା ତରଫରୁ ରାସ୍ତା ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦୀକରଣ କରାଯାଉଥିବା ବେଳେ ସହରର ପୌରପାଳିକା ସ୍ଥିତ ୱାର୍ଡମାନଙ୍କରେ ଲୋକମାନେ ନିଜର ସ୍ୱାର୍ଥ ସାଧନ ପାଇଁ ସର୍ବସାଧାରଣ ରାସ୍ତାର ଉପଯୋଗ କରୁଥିବା ବେଳେ ରାଜଗାଙ୍ଗପୁର ପୌରପାଳିକା ସ୍ଥିତ ୱାର୍ଡ ନମ୍ବର 8 ପାନପଡ଼ାରେ ନିଜର ସ୍ୱାର୍ଥ ପାଇଁ ଦୀର୍ଘ 4 ମାସ ହେବ ସର୍ବସାଧାରଣ ରାସ୍ତାରେ ଘର ନିର୍ମାଣ ସାମଗ୍ରୀରେ ଆବଦ୍ଧ କରି ରଖିଥିବା ବେଳେ ଏହି ରାସ୍ତା ଦେଇ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 8 ପାନପଡ଼ାରେ ଥିବା ରାସ୍ତାରେ ଜଣେ ବ୍ୟକ୍ତି ନିଜର ଘର ତିଆରି ସମୟରେ ଘର ନିର୍ମାଣ ସାମଗ୍ରୀ ରଖିଥିବା ବେଳେ ଘର କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସେ ବଳକା ନିର୍ମାଣ ସାମଗ୍ରୀ ରାସ୍ତା ଉପରେ ରଖିଛନ୍ତି। ଏଠାରେ ଥିବା ସର୍ବସାଧାରଣ ରାସ୍ତାଟି ପ୍ରାୟ 6 ଫୁଟର ହୋଇଥିବା ବେଳେ ବର୍ତ୍ତମାନ ଏହା ନିର୍ମାଣ ସାମଗ୍ରୀରେ ଆବଦ୍ଧ ହୋଇ ରହିଅଛି। ଫଳରେ ଏଠାରେ ଯିବା ଆସିବା ପାଇଁ ରାସ୍ତା ମଧ୍ୟ ନାହିଁ, ଯାହାଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠାରେ ବହୁ ଲୋକଙ୍କ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ମଧ୍ୟ କେହି ଏପରି ରାସ୍ତା ଆବଦ୍ଧ କରୁନଥିବା ବେଳେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏପରି ଭାବରେ ରାସ୍ତାକୁ ଆବଦ୍ଧ କରି ରଖିଥିବା ଦେଖିବାକୁ ମିଳୁଛି। ଏନେଇ ପୌରପାଳିକାରେ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ 4 ମାସ ବିତିଗଲେ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଗାମୀ ଦିନରେ ଯଦି ଏପରି ହୁଏ, ତେବେ ସମସ୍ତେ ଏପରି ଏଠାରେ କରିବେ। ଏହାପରେ ଏଠାରେ ପ୍ରବେଶ କରିବାକୁ ସର୍ବସାଧାରଣ ରାସ୍ତାଟିଏ ମଧ୍ୟ ରହିବ ନାହିଁ। ଏଥିପାଇଁ ଦାୟୀ କିଏ ହେବ, ଏନେଇ ଜନସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଦେଖିବାକୁ ବାକି ରହିଛି ଏ ଦିଗରେ ପୌରପାଳିକା କି କାର୍ଯ୍ୟାନୁଷ୍ଠାନ ନେଉଛି କି ଏ ଦିଗରେ ନୀରବ ସାଜୁଛି। ରାଜଗାଙ୍ଗପୁର ସହରରୁ ମନୋଜ ଭଡ଼ଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।